ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ବଡ଼ ଅପଡେଟ୍ ରହିଛି, ଯେଉଁମାନେ କି ଓଟିଇଟି ଆସ୍ପିରାଣ୍ଟ ଅଛନ୍ତି ବା ଯେଉଁମାନେ ଓଟିଇଟି ଦେଇସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ରହିଛି। ଓଟିଇଟିର ଯେହେତୁ ବର୍ତ୍ତମାନ ନୋଟିଫିକେସନ୍ ଆସିସାରିଛି ଏବଂ ଆଗାମୀ ଦିନରେ ମଧ୍ୟ ଜେଟିସି ରିକ୍ରୁଟମେଣ୍ଟ ହେବାର ଅଛି, ତା ସହିତ ଆପଣମାନଙ୍କର ଯେଉଁ ପ୍ରୋସେସ୍ ରହିଛି, ଆପ୍ଲିକେସନ୍ ମଧ୍ୟ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଓଟିଇଟିର। ତେଣୁ ଆପଣଙ୍କୁ ବେଷ୍ଟ ଭାବିଲି ଯେ ଆପଣଙ୍କୁ ନୋଟିଫାଏ କରିଦିଏ ଯେଉଁମାନେ ସମସ୍ତ ପିଲାଙ୍କୁ ଯେ ଗୋଟେ ବଡ଼ ଅପଡେଟ୍ ଆପଣମାନଙ୍କ ପାଇଁ, ଓଟିଇଟିର ମାର୍କ କିପରି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସରେ, ତାହାକୁ ଆପଣଙ୍କୁ ଗୋଟେ ମୁଁ ବଡ଼ ପିକ୍ଚର୍ସକୁ ଦେବି ଏବଂ ତାର ମଧ୍ୟ ପ୍ରୁଫ୍ ଜଣେଇବି। କେମିତି ଆପଣଙ୍କୁ ଗୋଟିଏ ମାର୍କ ଦେଇଛି, ଅର୍ଥାৎ ଆପଣଙ୍କୁ ଗୋଟେ ଭ୍ୟୁ ଦେଇଛି ଯେ ଆପଣ ନିଶ୍ଚିତ ଭାବରେ ଭଲ ପ୍ରିପାରେସନ୍ କରନ୍ତୁ ଏବଂ ଗୁଡ୍ ମାର୍କସ ରଖିବା ପାଇଁ ଓଟିଇଟିରେ ସବୁବେଳେ ହିଁ ଚେଷ୍ଟା କରନ୍ତୁ। ଯେ ଓଟିଇଟି କେବଳ କ୍ୱାଲିଫାଇଂ ନେଚର ନୁହେଁ, ଆପଣଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସରେ ମଧ୍ୟ ନିଶ୍ଚିତ ଭାବରେ ହେଲ୍ପ କରିବ ଓଟିଇଟି। ଚାଲନ୍ତୁ ଆଲୋଚନା କରିବା ସେ ଭିଡ଼ିଓ ବାବଦରେ। ଆଲୋଚନା କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଆପଣ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଯେଉଁଥିରେ କି ଆପଣ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଅପଡେଟ୍ ରହିଛି ବା ଯେଉଁ ପ୍ରକାରର ପ୍ରିପାରେସନ୍ ରହିଛି, ଆପଣଙ୍କୁ ବେଷ୍ଟ ପ୍ରିପାରେସନ୍ ହିଁ ଆପଣଙ୍କୁ ଆମ ଚ୍ୟାନେଲରୁ ମିଳିପାରିବ। ତା ସହିତ ଆପଣଙ୍କୁ କହି ରଖୁଛି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବେ। ସେଥିରେ ଆପଣଙ୍କର ଡେଲି ଏମସିକ୍ୟୁ ଆପଣଙ୍କର ପ୍ରିପେୟାର ହେଉଛନ୍ତି, ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର ହୁଅନ୍ତୁ ନା କାହିଁକି, ଏମସିକ୍ୟୁ ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଉଛି ଏବଂ ସେଥିରେ ମଧ୍ୟ ଏମସିକ୍ୟୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କ ଉପରେ ପ୍ରୁଫ୍। ଯଦି ମୁଁ ଆପଣଙ୍କୁ କହିବି, ଆପଣମାନେ ଜାଣିଛନ୍ତି କି ଓଟିଇଟି ଆପଣଙ୍କର 150 ମାର୍କର ପରୀକ୍ଷା ହେଉଛି, ଯେଉଁଥିରେ କି ଆପଣଙ୍କର ପେପର 1 ଏବଂ ପେପର 2 ରହିଛି ଏବଂ ସେଇ ଅନୁଯାୟୀ ହେଉଛି। ତାପରେ ଆମେ ଦେଖିବା, ଗୋଟିଏ ପଏଣ୍ଟ ଆପଣଙ୍କୁ ମୁଁ ଦେଖେଇବି ଯେ କ୍ୱାଲିଫାଇଂ ମାର୍କସ ଉପରେ ଆପଣଙ୍କୁ ମୁଁ ପଏଣ୍ଟ ଦେଖେଇବି। ଓକେ, ଯେଉଁ କ୍ୱାଲିଫାଇଂ ମାର୍କସ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଲେଖାଯାଉଛି ଦେଖନ୍ତୁ, "A candidates who score 60% or more TET examination will be considered TET pass." ତାହେଲେ ଆପଣଙ୍କର 150 ମାର୍କର ପରୀକ୍ଷା ହେଉଛି, 60% କେତେ ହେବ? 90 ମାର୍କ ହେବ। ଯେଉଁମାନେ 90 ମାର୍କ ରଖୁଛନ୍ତି ସେମାନେ କ'ଣ ହେଉଛନ୍ତି? ପାସ୍ ହେଇଯାଉଛନ୍ତି। ତାପରେ ଆପଣଙ୍କର ସେକେଣ୍ଡ ପଏଣ୍ଟ ଦେଲେ ଦେଖନ୍ତୁ, candidates belong to SC, ST, SEBC କିମ୍ବା ଆପଣଙ୍କର ଓବିସି। ଓବିସିରେ ଆପଣଙ୍କର ଏଠି କାଉଣ୍ଟିଂ କରାଯିବ ନାହିଁ। ଓବିସି ଆପଣଙ୍କ ଯେତେବେଳେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ ଆସିଯିବ ନା, ସେତେବେଳେ ଆପଣଙ୍କୁ ଓବିସିଟାକୁ ନିଆଯିବ ନାହିଁ। ତେଣୁ ଓବିସିରେ ଆପଣଙ୍କ ଏଟାକୁ ଧରନ୍ତୁ ନାହିଁ, ଏସଇବିସିଟାକୁ ହିଁ ଧରନ୍ତୁ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯୋଉଟାକି ପିଏଚ୍ କ୍ୟାଟେଗୋରୀ ରହୁଛନ୍ତି, ହେଲା କି CWSN ବା ଆପଣଙ୍କର ପିଏଚ୍ କ୍ୟାଟେଗୋରୀ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ରହୁଛନ୍ତି, 40% securing 50% may be considered as TET pass, ତାକୁ କନସିଡର କରାଯାଇପାରେ। ଅର୍ଥାৎ ଆପଣଙ୍କର ଏଇଟା ଯଦି 50% ଦେଖିବା 150ର, ତାହେଲେ କେତେ ମାର୍କ ରହୁଛି? 75 ମାର୍କ ରହୁଛି। ତାହେଲେ ଆମେ କହିପାରିବା ଜେନେରାଲ ମାର୍କଟା ହେଉଛି କେତେ? 90 ମାର୍କ। 75 ମାର୍କଟା ହେଉଛି କାହାର ନା ଆପଣଙ୍କର ଏସସି ରହିଲା, ଏସଟି ରହିଲା ଏବଂ ଏସଇବିସି ରହିଲା, ତାହେଲେ ଆପଣ ଜାଣିଛନ୍ତି। ଲାଷ୍ଟ ପଏଣ୍ଟକୁ ଏଠି ଆପଣ ମନେ ଦେଖନ୍ତୁ, ଏଠି କ'ଣ ଲେଖାଯାଏ ଦେଖନ୍ତୁ, "The TET score will be given weightage." ଏଟା ଆପଣଙ୍କର ଗୋଟିଏ ସେଣ୍ଟେନ୍ସ ହବ। ଏଇଠି ଆପଣଙ୍କର ହେଇଯିବ ୱେଟେଜ୍। ହେଲା, ଆପଣଙ୍କର କ'ଣ ହେଇଯିବ ଏଟା? Weightage in the recruitment process. ଏଇଟା ଆପଣଙ୍କର କ'ଣ ନା ଟିଇଟି ସ୍କୋରଟା ଆପଣଙ୍କର ୱେଟେଜ୍ ଭାବରେ ଗଣାଯିବ। କାହିଁକି ନା ଆପଣ ଜାଣିଛନ୍ତି କି ଜେଟିସି ଆପଣଙ୍କର କେଉଁଥିରେ ଆସିବ? ସିବିଟିରେ ହିଁ ଆସିବ। ଯଦି ସିବିଟିରେ ଆସିବ ତାହେଲେ କ'ଣ ହେବାର ଚାନ୍ସ ଅଛି ନା ଦୁଇ ଜଣଙ୍କର ମାର୍କ ସେମ୍ ହେବାର ମଧ୍ୟ ଚାନ୍ସ ଅଛି। ଯେତିକିବେଳେ ଦୁଇ ଜଣଙ୍କର ମାର୍କ ସିବିଟିର ସେମ୍ ହେଇଯିବ, ତାହେଲେ ଦେନ୍ ଆପଣଙ୍କୁ ନିଆଯିବ କାହାର ମାର୍କ? ଓଟେଟ୍ର ମାର୍କ। ଓକେ, ଏଇଟା ଆପଣଙ୍କୁ ଦେଇଦେଲା ଗୋଟେ କ'ଣ, ଆପଣଙ୍କୁ ଗୋଟେ ଜଷ୍ଟିଫାଏ କରେଇଦେଲା, ଆପଣଙ୍କୁ ନୋଟିଫାଏ କରାଇଦେଲା। ତେଣୁ ଯେଉଁମାନଙ୍କର ବି କମ୍ ମାର୍କ ରହିଛି, ଲୋ ମାର୍କ ରହୁଛି, ସେମାନେ ମଧ୍ୟ ଆପ୍ଲାଏ କରିଦେବାଟା ହିଁ ବେଟର ହେବ ଅଧିକ ମାର୍କ ପାଇଁ। ଯଦି ଅଧିକ ମାର୍କ ରହୁନି, ଦେନ୍ it's better, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କମ୍ ମାର୍କ ରହୁଛି, ତାହେଲେ ଏଇଟା ଏଇ ଯେଉଁ ପ୍ରୋସେସଟା ରହିଛି ନା ୱେଟେଜକୁ ନେଇକି, ଟିଇଟି ସ୍କୋରକୁ ନେଇକି, ଯଦି ଆପଣଙ୍କର ମାର୍କ ଯଦି କାହା ସହିତ ସମାନ ରହୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଓଟିଇଟିର ମାର୍କ ସହିତ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ। ଯେହେତୁ ଆପଣଙ୍କର ଏଇଟା ଗୋଟେ ଟେଷ୍ଟ ହେଉଛି, ସିବିରେ ଅନଲାଇନ୍ ଟେଷ୍ଟ ହଉ କିମ୍ବା ଆପଣଙ୍କର ଅନଲାଇନ୍ ଅଫଲାଇନ୍ ଟେଷ୍ଟ ହେଉଛି, ଏଇଟା ଆପଣଙ୍କର ଯେହେତୁ ଟେଷ୍ଟ ହେଉଛି, ତେଣୁ ଆପଣଙ୍କୁ ଲଢ଼ିବା ପାଇଁ ପଡ଼ିବ ଓଟେଟ୍ର ମାର୍କକୁ ନେଇକି। ତେଣୁ ଆମେ ଯାହାର ବି କମ୍ ମାର୍କ ରହିଛି, ତେଣୁ ଆଉ ଥରେ ଏକ୍ଜାମ ଦେଇଦେବାଟା ହିଁ ବେଟର ହେବ। ଓକେ, କାହିଁକିନା ସିବିଟିର ନିଶ୍ଚିତ ଆପଣ ଜାଣିଛନ୍ତି ସମାନ ମାର୍କ ଆସିବ ହିଁ ଆସିବ। ଆମେ କହିପାରିବାନି ଯେ ୱାନ୍ ସାଇଡ୍ ମାର୍କ ହେବ, ସମାନ ମାର୍କ ହିଁ ଆସିବ। ଯଦି ସମାନ ମାର୍କ ଆସୁଛି, ତାହେଲେ ଆମେ ଓଟେଟ୍ ମାର୍କକୁ ନିଶ୍ଚିତ ଭାବରେ ହାଇ ରଖିବା ଦରକାର। 90+ ଯଦି ଆପଣ ରଖୁଛନ୍ତି, ତାହେଲେ ବେଟର ହିଁ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଏବଂ ହେଲ୍ପଫୁଲ୍। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରିପାରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। Thank you.